ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକଦମ ମାର୍କେଟ ଭଳି ଆଳୁଚପ୍ ବନେଇବା। ମାର୍କେଟ ଭଳି ଆଳୁଚପ୍ ବନେଇବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଫୁଲ୍ ୱାଚ୍ କରନ୍ତୁ। ଆପଣଙ୍କ ଆଳୁଚପ୍ ମଧ୍ୟ ଏକଦମ ପରଫେକ୍ଟ ବନିବ। ଆଳୁଚପ୍ ପାଇଁ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ବଡ଼ ସାଇଜ୍ର 5ଟା ସିଝା ଆଳୁ। ବର୍ତ୍ତମାନ ଆଳୁକୁ ଟିକେ ଚକଟି ନେବା, କିନ୍ତୁ ପୁରା ଚିକଣ ଭାବେ ଚକଟିବେନି, ଅଳ୍ପ ଗୋଟା ଗୋଟା ରଖିଲେ ଆଳୁଚପ୍ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ ମାର୍କେଟରେ ମିଳୁଥିବା ଆଳୁଚପ୍ରେ ମଧ୍ୟ ଟିକେ ଖଣ୍ଡ ଖଣ୍ଡ ଆଳୁ ମସଲା ଥାଏ, ଆଉ ସେଇ ଆଳୁ ମସଲା ଖାଇବାକୁ ବହୁତ ଭଲ ଲାଗେ। ସେଇଭଳି ଆପଣମାନେ ମଧ୍ୟ କିଛି ଟିପ୍ସକୁ ଫଲୋ କଲେ ଆପଣଙ୍କ ଆଳୁଚପ୍ ମଧ୍ୟ ଏକଦମ ପୁରା ଦୋକାନ ଭଳି ବନିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆଳୁକୁ ମୁଁ ଟିକେ ଖଣ୍ଡ ଖଣ୍ଡ ରଖିକି ଚକଟି ନେଇଛି। ଆକୁ ଏବେ ସାଇଡ୍ କରିନେବା। ଆଉ ଆଳୁଚପ୍ ପାଇଁ ବେସନର ଗୋଟେ ଘୋଳ ବା ବ୍ୟାଟର ପ୍ରସ୍ତୁତ କରିନେବା। ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍, ସେଥିରେ ଦେଇଦେଉଛି ଗୋଟେ କପ୍ ବେସନ। ତାପରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେଉଛି ଗୋଟେ ପିଞ୍ଚ ଖାଇବା ସୋଡ଼ା ବା ବେକିଂ ସୋଡ଼ା। ବେସନ ସହିତ ସବୁ ସାମଗ୍ରୀକୁ ବର୍ତ୍ତମାନ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣିକୁ ଏଥିରେ ଦେଇକି ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଏକାଥରକେ ବେଶୀ ପାଣିକୁ ନ ଦେଇକି ଏମିତି ବିଲକୁଲ ଅଳ୍ପ ଅଳ୍ପ ପାଣିକୁ ଦେଇକି ଗୋଳେଇ ନେବେ। ବ୍ୟାଟର ଯଦି ବେଶୀ ପାଣି ହେଇଯିବ ଆଳୁ ମସଲା ସହିତ ଭଲରେ କୋଟିଂ ହେବନି, ଆଉ ଆଳୁ ଚପ୍ ଉପରେ ବେସନର ଯେଉଁ ଲେୟାରଟି ରହେ ତାହା ପତଳା ହେଇଯିବ, ଆଉ ଆଳୁ ଚପ୍ ଖାଇବାକୁ ସେତେ ଭଲ ଲାଗିବନି। ଏଇଠି ବ୍ୟାଟରର ଫାଇନାଲ କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ଆଠୁ ବେଶୀ ପତଳା ଜମା ବି କରିବେନି। ବର୍ତ୍ତମାନ ଆଳୁ ମସଲା ପାଇଁ ଏଇଠି ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଗରମ କରିନେଇଛି। କଡ଼େଇରେ ଏବେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଗୋଟା ସୋରିଷକୁ ଦେଇଦେବା। ତାପରେ ଅଧା ଚାମଚ ଜିରାକୁ ଦେଇଦେବା। ଏବେ ଦେଇଦେବା 2ରୁ 3ଟା ବିଲକୁଲ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ଜିରା ସୋରିଷ ଫୁଟିଗଲା ପରେ ବର୍ତ୍ତମାନ ଦେଇଦେବା ଗୋଟେ ଛୋଟ ଛୋଟ କଟା ହେଇଥିବା ପିଆଜ। ତାପରେ ଦେଇଦେଉଛି 1 ଇଞ୍ଚର କୋରା ଅଦା ଆଉ ତା ସହିତ 5ରୁ 7 ପାଖୁଡ଼ା ରସୁଣର ଛେଚା। ଆପଣମାନେ ଏସବୁ ମସଲାକୁ ବାଟିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏମିତିଆ ଛେଚିକି ଦେଲେ ଆଳୁ ମସଲାରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବର୍ତ୍ତମାନ ଅଦା, ପିଆଜ ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଟିକେ ଲାଲ ହେବା ଯାଏଁ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ଏବେ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ସବୁ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ତାପରେ ଦେଇଦେବା ଅଳ୍ପ କିଛି ଭଜା ହେଇଥିବା ବାଦାମ। ଭଜା ବାଦାମ ଜାଗାରେ ଆପଣମାନେ ସିଝା ବାଦାମକୁ ମଧ୍ୟ ନେଇପାରିବେ। ତାପରେ ଏବେ ଦେଇଦେବା ପୂର୍ବରୁ ଚକଟିକି ରଖିଥିବା ସିଝା ଆଳୁ। ଆଉ ପୁଣି ଥରେ ମସଲା ସହିତ ଆଳୁକୁ ବଢ଼ିଆ ଭାବେ ମିକ୍ସ କରିନେବା। ଆଳୁ ସହିତ ମସଲାକୁ ଭଲ ଭାବେ ମିକ୍ସ କରିନେଲା ପରେ ଏବେ ଦେଇଦେବା କିଛି କଟା ଧନିଆ ପତ୍ର। ପାଣି କିନ୍ତୁ ଏଥିରେ ବିଲକୁଲ ଦେବେନି, ଏମିତିଆ ଶୁଖିଲା ମସଲା ବନେଇ ନେବେ, ଆଳୁ ଚପ୍ ବନେଇବା ପାଇଁ ସୁବିଧା ହେବ। ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ମୁଁ ଏବେ ଦେଇଦେଉଛି ଅଳ୍ପ କିଛି ଟମାଟୋ କେଚପ୍, ଯାହାଦ୍ୱାରା ଟିକେ ଚଟପଟା ଲାଗିବ ଆଉ ମସଲାର ଟେଷ୍ଟ ଆହୁରି ବଢ଼ିଯିବ। ପୁଣି ଆକୁ ଆଉ ଥରେ ଟିକେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ପୂର୍ବରୁ ଯେଉଁ ବେସନର ବ୍ୟାଟର ପ୍ରସ୍ତୁତ କରି ରଖିଥିଲେ ଆଳୁ ମସଲାକୁ ଛୋଟ ଛୋଟ ଗୋଲ କରିନେବା। ଆପଣ ଯେତିକି ସାଇଜ୍ର ଆଳୁଚପ୍ ଚାହୁଁଥିବେ ସେଇ ହିସାବରେ ଗୋଲ କରିନେବେ। ଆଉ ବ୍ୟାଟରରେ ଗୋଳେଇକି ଗରମ ତେଲରେ ଦେଇକି ଛାଣି ନେବା। ନହେଲେ ଚାମଚରେ ଗୋଳେଇକି ମଧ୍ୟ ଆପଣମାନେ ତେଲରେ ଛାଣି ପାରିବେ। ତା ପୂର୍ବରୁ ତେଲକୁ କିନ୍ତୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେଇଥିବେ ଆଉ ଛାଣିବା ସମୟରେ ମିଡ଼ିୟମ୍ ହାଇ କରିନେବେ, ଯାହାଫଳରେ ଚପ୍ ଗୁଡ଼ିକ ତେଲରେ ଛାଣିକି ତାର ପରଫେକ୍ଟ କଲର୍ ଆସିଯିବ। ଫ୍ଲେମ୍କୁ ଯଦି ଏକଦମ ହାଇ ରଖିବେ ତାହେଲେ କ'ଣ ହେବ, ଆଳୁ ଚପ୍ ଗୁଡ଼ିକ ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ ଆଉ ଆଳୁ ଚପ୍ର ୟେଲୋ କଲର୍ ରହିବନି ବା ପରଫେକ୍ଟ କଲର୍ ଆସିବନି। ଗୋଟେ ପାଖ ହେଇଗଲା ପରେ ଆର ପାଖକୁ ଆକୁ ଓଲଟେଇ ନେବେ ଆଉ ଆର ପାଖକୁ କିଛି ସମୟ ରଖିକି ତେଲରୁ ଛାଣିକି ବାହାର କରିନେବେ। କିଛି ସମୟ ପରେ ଏଇଠି ଆଳୁଚପ୍ ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ଆକୁ ତେଲରୁ ବାହାର କରିନେଉଛି। ଆଉ ସବୁ ଆଳୁଚପ୍ ଗୁଡ଼ିକୁ ଛାଣି ନେଲା ପରେ ଗୋଟେ ପ୍ଲେଟ୍ରେ ମୁଁ ରଖିନେଇଛି। ବର୍ତ୍ତମାନ ଗରମାଗରମ ଆଳୁଚପ୍ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆକୁ ବର୍ତ୍ତମାନ ଆପଣମାନେ କୌଣସି ସସ୍, ଚଟଣି କିମ୍ବା ଘୁଗୁନି ସହିତ ସର୍ଭ କରିପାରିବେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।